ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆସିବ ଦୁଇଟି ମୋସନ ଓ କିଛି ବିଲ୍। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏନ୍ଆଇଏ ଟାର୍ଗେଟରେ ପଳାତକ ଆତଙ୍କବାଦୀ। ବାଜ୍ୟାପ୍ତ ହେବ 19 ଆତଙ୍କୀଙ୍କ ସମ୍ପତ୍ତି। ୟୁଏପିଏ ଅଧୀନରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିହତ ଆତଙ୍କବାଦୀ ନିଜାର ଓ ଗୁରପତୱନ୍ତର ସମ୍ପତ୍ତି ସିଜ୍। ଏପଟେ କାନାଡାରେ ବଢୁଛି ଖଲିସ୍ତାନୀଙ୍କ ପତିଆରା। ଭାରତ ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଆସନ୍ତା 29ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ। ପାଗ ଅନୁକୂଳ ହେଲେ ଗଭୀର ଅବପାତ। ବାତ୍ୟା ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ଭୟ ବଢ଼ାଉଛି ୱିଣ୍ଡିର ଆକଳନ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ କେନ୍ଦ୍ର। ଅଷ୍ଟ୍ରେଲିଆ ବିରୋଧରେ ଭାରତର ବଡ଼ ବିଜୟ। ଇନ୍ଦୋର ଦିନିକିଆ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଡିଏଲ୍ଏସ୍ ନିୟମ ଆଧାରରେ ଅଷ୍ଟ୍ରେଲିଆ ଆଗରେ ଥିଲା 317 ରନ୍ର ଟାର୍ଗେଟ। 217 ରନ୍ରେ ଅଲ୍ ଆଉଟ୍ ହେଲା କଙ୍ଗାରୁ ଦଳ। ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ଶତକ। ରାଜକୋଟରେ ଶେଷ ଦିନିକିଆ। ଆଜି ଏସିଆନ୍ ଗେମ୍ସରେ ଭାରତକୁ ମିଳିପାରେ ସ୍ୱର୍ଣ୍ଣ। ମେଡାଲ ପାଇଁ ଲଢ଼ିବ ଭାରତୀୟ ମହିଳା କ୍ରିକେଟ ଟିମ୍। ଶ୍ରୀଲଙ୍କାକୁ ଦେବ ଟକ୍କର। ହୋଇଛି ସ୍ୱତନ୍ତ୍ର ରଣନୀତି। ବକ୍ସିଂ, ବାସ୍କେଟବଲ, ଚେସ୍, ରୋଇଂ, ଟେନିସ୍ରେ ବି ମେଡାଲ ଆଶା। ପ୍ରଥମ ଦିନରେ ଭାରତ ପାଇଛି 5 ପଦକ। ସାରା ବିଶ୍ୱ ଜାଣିବ ଡୋକ୍ରା କାରିଗରୀ। ଆଦିମ ଜନଜାତିଙ୍କ କଳାର ହେବ ପ୍ରଚାର ପ୍ରସାର। ଢେଙ୍କାନାଳ ଜିଲ୍ଲା ନବଜୀବନପୁର କଳାକୃତି ଗ୍ରାମରେ ପ୍ରତିଷ୍ଠା ହେବ ବୃହତ୍ତମ ଡୋକ୍ରା ମ୍ୟୁଜିୟମ। ରହିବ ସ୍ୱତନ୍ତ୍ର ଲାଇବ୍ରେରୀ ଓ ଗବେଷଣା କେନ୍ଦ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ନିଆରା ଉଦ୍ୟମ।